କେନ୍ଦୁଝର ଜିଲ୍ଲାଠାରେ ଥିବା ଏମ.ଏସ.ସି.ବି ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ କ୍ୟାମ୍ପସର ଗେଟ୍ ବନ୍ଦ କରି ଧାରଣା ଦେଇଛନ୍ତି। ଫର୍ମ ଫିଲ୍ଅପ୍ ପାଇଁ ମାତ୍ର 2 ଦିନ ସମୟ ଦିଆଯାଇଛି। ତା ସହିତ ଚଳିତ ବର୍ଷ ଫିସ୍ ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ଚାରୋଟି ବିଭାଗ ଜୁଲୋଜି, ମେଟେରିଆଲ ସାଇନ୍ସ, ସଂସ୍କୃତ, ଓଡ଼ିଆ, ଇଂରାଜୀ ବିଭାଗର ପ୍ରଥମ ଓ ଦ୍ୱିତୀୟ ବର୍ଷ ପାଇଁ ମାତ୍ର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ିଥାନ୍ତି। କ୍ୟାମ୍ପସରେ ହଷ୍ଟେଲ ଥାଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାକୁ ଦିଆଯାଉନାହିଁ। ଉନ୍ନତମାନର ଲାଇବ୍ରେରୀ, ଲାବୋରେଟୋରୀର ସମସ୍ତ ଜିନିଷ ଉପଲବ୍ଧ ରହିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ସମସ୍ତ ବିଭାଗ ପାଇଁ ଅଧ୍ୟାପକ, ଅଧ୍ୟାପିକା ନଥିବାରୁ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ କ୍ୟାମ୍ପସର ନିର୍ଦ୍ଦେଶକଙ୍କ ନିକଟରେ ଏସବୁ ସମସ୍ୟା ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଏନେଇ କ୍ୟାମ୍ପସର ଭିସିକୁ ଅବଗତ କରିବା ସହ ଅନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି କ୍ୟାମ୍ପସର ନିର୍ଦ୍ଦେଶକ କହିଛନ୍ତି।
ଆମେ ଧାରା ଏଇଥିପାଇଁ ଦେଉଛୁ, ଆମକୁ 2 ଦିନ ତଳେ ମେନଲି ଆମର ଫର୍ମ ଫିଲ୍ଅପ୍ ପାଇଁ ଆସିଛି। ଆମକୁ ଫର୍ମ ଫିଲ୍ଅପ୍ 810 ଟଙ୍କା କହିଛନ୍ତି। ଆର ବର୍ଷ ଆମର ଥିଲା 740 ଟଙ୍କା, ମାନେ ଫାର୍ଷ୍ଟ ସେମିଷ୍ଟାରରେ। ଏଥର ସେମିଷ୍ଟାର ବି ହେଉନାହିଁ, ତା ସହ ସେଣ୍ଟର ଫି ସବୁ ମିଶେଇକି ବହୁତ ସାରା ପଇସା କହୁଛନ୍ତି। ତ ଆମେ ଦାବି ରଖିଛୁ କି ଆମ ପଇସା କମାଅ, ତା ସହ ଯେତିକି ଆମର କରୁଛନ୍ତି, ଯେଉଁ ନୋଟିସଟା ଦିଆହେଉଛି, 6 ତାରିଖ ଦେଲେ 8 ତାରିଖ କହୁଛନ୍ତି ଫିଲ୍ଅପ୍ କର। 2 ଦିନ ଭିତରେ ସମସ୍ତେ ଦେଇପାରିଲେ ସିନା। ଆଉ ବାକି ରହିଲା 10 ତାରିଖ। 10 ତାରିଖ ଭିତରେ ଯିଏ ଦେବ ତାହେଲେ ତାକୁ ଫାଇନ୍ ରେଟ୍ରେ କହୁଛନ୍ତି। ତେଣୁକରି ଫାର୍ଷ୍ଟ ଦାବି ଆମର ଯେ ଫର୍ମ ଫିଲ୍ଅପ୍କୁ ନେଇକି ଅଛି। ସେକେଣ୍ଡ ଦାବି ଅଛି ଆମର ଯେଉଁ ହଷ୍ଟେଲଟା କରାହେଇଛି, କିନ୍ତୁ ହଷ୍ଟେଲ ଏତେ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆହେଇନାହିଁ। ତ ପିଲାମାନେ ଯେଠି ସେଠି ରହୁଛନ୍ତି, ତ ଆସିତେ ହଇରାଣ ହେଉଛି। ଥାର୍ଡ଼ ଅଛି ଆମକୁ I card. I card ଆମକୁ ଦେଇଛନ୍ତି ମାନେ ନିହାତି ନିମ୍ନମାନର, ଯାହାକି ଆମେ କହିପାରିବାନି। ଆମ ପାଖରୁ 100 ଟଙ୍କା କଲେକ୍ସନ୍ କରିଛନ୍ତି, କିନ୍ତୁ 5 ଟଙ୍କାର ଜିନିଷ ଆମକୁ ଦେଇଛନ୍ତି। ତା ଛଡ଼ା ଏଇ ଯେଉଁ ଆମେ ବସୁଛୁ, ଆମ ମାନେ ଯେଉଁଠି ଆମେ ବସୁଛୁ ସେ ଜାଗା ଆମର ଯେଉଁ କନଷ୍ଟ୍ରକ୍ସନ୍ ଏତେ ପର୍ଯ୍ୟନ୍ତ କ୍ଲିୟର ହେଇନାହିଁ। ଭିସି ଆସୁଛନ୍ତି, ଦେଖିବା କଥା କି କେମିତି କ'ଣ କାମ ହେଉଛି ନାହିଁ, ତ ସିଏ ସେଟା କେତେ ଦୂର ଗଲା, ତ ପ୍ରତି ମାସ ଭିଜିଟ୍ କରିବା ଦରକାର। ଆମେ ତାଙ୍କୁ ସବୁବେଳେ ସବୁ କଥା କହୁଛୁ, କିନ୍ତୁ ସିଏ ଖାଲି ଶୁଣିକି ପଳାଉଛନ୍ତି। ଏତେ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରୁନାହାନ୍ତି। 2 ମାସ ତଳେ ଆସିଥିଲେ, I card କଥା ଶୁଣିଥିଲେ, କହିଲେ ଦେବେ, ବଟ୍ 2 ମାସ ସରିଗଲାଣି, ଏତେ ପର୍ଯ୍ୟନ୍ତ I card ଆମେ ପାଇନେ। ଯଦି କି I card ଆଣିଛି, ଆମେ ଦେଖେଇଦେବା କେମିତି ନେଇଛନ୍ତି। 100 ଟଙ୍କା ଦେଇକି 5 ଟଙ୍କାର ଜିନିଷ ଦେଇଛନ୍ତି, ତା ସହ ଫଟୋ ବି ଆମର।
ସାର୍, ଆମର ଏଠି ବହୁତ ବିଭିନ୍ନ ପ୍ରକାରର ଅସୁବିଧା। ମୁଖ୍ୟ କଥା ହେଉଛି ଆମେ ପିଲାମାନଙ୍କର ଏଠି ଆମର କୋର୍ସ ଅଛି ଆଜ୍ଞା, PG, PhD, MPhil, pre PhD ଏତେ ସବୁ ଅଛି, କିନ୍ତୁ ଆମର ଫ୍ୟାକଲ୍ଟିସ୍ କେହି ନାହାନ୍ତି। ଆମେ ଆସୁଛୁ, ଗୋଟେ ଗୋଟେ କ୍ଲାସ୍ କରୁଛୁ, ଦୁଇ ଦୁଇଟା କ୍ଲାସ୍ କରୁଛୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ କ୍ଲାସ୍ କରିପାରୁନୁ, କାରଣ ଆମର ଏଠି କୌଣସି ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କର ଅଭାବ, ଘୋର ଅଭାବ। ତାପରେ ଏତଦ୍ ବ୍ୟତୀତ ଆମର ଅସୁବିଧା ହେଉଛି ଆଜ୍ଞା, ଆମର ଏଠି ଗୋଟେ ବ୍ୟାଙ୍କ ନାହିଁ। ଆମକୁ ବ୍ୟାଙ୍କ ଯିବାକୁ ହେଲେ ଆମକୁ ବହୁତ ଦୂର ବାଟ ଯିବାକୁ ପଡ଼ୁଛି, ମାର୍କେଟ ଯାଏଁ ଯିବାକୁ ପଡ଼ୁଛି, ଯେଉଁଥିପାଇଁ ପିଲାମାନେ ଆଜି ଧାରଣାରେ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଆମର ଏଠି ନିମ୍ନମାନର ଆଧାର ମାନେ କାର୍ଡ଼ ଦେଉଛନ୍ତି, ଯେଉଁ ଆଇଡେଣ୍ଟି କାର୍ଡ଼ ଦେଉଛନ୍ତି, ଆମର ଭାଇମାନେ କହିଦେଇଗଲେ। ତାପରେ ଏତଦ୍ ବ୍ୟତୀତ ଆମର ଫାଷ୍ଟିଂ ସୁବିଧା କିଛି ନାହିଁ। ମାନେ ଆମେ ଯଦି କିଛି କୌଣସି ପିଲାର ଗୋଟେ ଆକ୍ସିଡେଣ୍ଟ ହେଲା, ମାନେ ଆମେ ଏଠି ଯିବାକୁ ପଡ଼ୁଛି ମେଡ଼ିକାଲ ପର୍ଯ୍ୟନ୍ତ, ସେଇଟା ପୁଣି ପିଲାଙ୍କ ବାଇକ୍ରେ। ଆଉ ତାପରେ ଏତଦ୍ ବ୍ୟତୀତ ଅନ୍ୟ ଆହୁରି ଆମେ ଯେତେ ହଜାର ଥର ଯଦି ଅଭିଯୋଗ କଲୁଣି ଭାଇସ୍ ଚାନ୍ସେଲରଙ୍କ ପାଖରେ, ସିଏ ବି ମଧ୍ୟ ଶୁଣୁନାହାନ୍ତି।
ପିଲାମାନେ କାଲି ମୋତେ ଲେଖିକି ଦେଇଥିଲେ ତାଙ୍କର ସେକେଣ୍ଡ ସେମିଷ୍ଟାର ଫିସ୍ଟା କିଛି ରିଡ୍ୟୁସ୍ କରିବା ପାଇଁ, ଆଉ ମୁଁ ସେଇଟା ଫରୱାର୍ଡ଼ କରିଦେଇଛି ଭିସିଙ୍କୁ। ଆଜି ଭିସିଙ୍କ ସହିତ କଥା ବି ହେଇଥିଲି। ସେ କହିଲେ ଏଇଟା ଯେହେତୁ ଫିଜ୍ ମାଫର କଥା, ଗୋଟେ କ୍ୟାମ୍ପସ୍ର କଥା ନୁହେଁ, ଏଇ କ୍ୟାମ୍ପସ୍ରେ କ'ଣ ହେବ, ପୁଣି 200 କଲେଜ ଯୋଡ଼ି ହେଇକି ଅଛି। ଆଉ ମୁଁ କଣ୍ଟ୍ରୋଲରଙ୍କୁ କହିଛି ଅନ୍ୟ ୟୁନିଭର୍ସିଟି ଗୁଡ଼ାକ କ'ଣ କରୁଛନ୍ତି, ତାଙ୍କର କୋଭିଡ଼ ପାଣ୍ଡେମିକକୁ ନେଇକରି କ'ଣ ଛାଡ଼ କରିଛନ୍ତି କି, ସେଇଟା ବୁଝିବେ। ଆଉ ସେଥିପାଇଁ ଯେଉଁ ଡେଟ୍ ଅଛି ସେ ଡେଟ୍ଟା ଏକ୍ସଟେଣ୍ଡ କରିବା ପାଇଁ ବି ମୁଁ କହିଛି। ଏଇ କଥା କହିଲେ। ପିଲାଙ୍କୁ ବି ମୁଁ ଆଜି ଜଣେଇ ଦେଇଛି ସେଇଟା। ମୁଁ ଆସିଲି ଏଇଠିକୁ, ଆସିଲା ବେଳେ ତ କେହି ନଥିଲେ, ମୁଁ ଅଫିସରେ ବସିଥିଲି। ପିଲାମାନେ ଯାଇକରି ମୋତେ ଯେତେବେଳେ କହିଲେ ଆମେ ଷ୍ଟ୍ରାଇକ୍ରେ ବସିବୁ, ମୁଁ କହିଲି ତୁମର ଡିମାଣ୍ଡଟା ମୁଁ ଜଣେଇ ଦେଇଛି, ଆଉ ଆଜି ଯେଉଁ ଲାଷ୍ଟ ଡେଟ୍ ଆମେ ରଖିଥିଲୁ ସେ ଡେଟ୍ଟା ଘୁଞ୍ଚିବା ସମ୍ଭାବନା ଅଛି, ବେଶୀ ଯାହା କହିଲେ। ଆଉ ଅନ୍ୟାନ୍ୟ ଦାବି ଯେଉଁ କଥା କହୁଛନ୍ତି, ହଷ୍ଟେଲ ପ୍ରସଙ୍ଗ ମୋର ଯାହା ନଲେଜରେ ଅଛି, ହଷ୍ଟେଲ କାମ ମୁଁ ତ ବି ଦେଖୁଛି, ଯେହେତୁ ଏଇ ଦାୟିତ୍ୱରେ ଅଛି ମୁଁ। ହଷ୍ଟେଲଟା ପିଲାଙ୍କୁ ଗତ ବର୍ଷରୁ ଆମେ ଗୋଟେ ପ୍ରକାର ହୋଇଯିବ ବୋଲି ଆଶା ରଖିଥିଲୁ, କିନ୍ତୁ କାମ ସ୍ପିଡ଼ ହୋଇପାରିଲା ନାହିଁ। ଆଉ ତା'ର ଯେହେତୁ ଲେଡ଼ିଜ୍ ହଷ୍ଟେଲ ପାଇଁ ଆମର ବାଉଣ୍ଡ୍ରିଟା ନିହାତି ଦରକାର ଥିଲା, ଆଉ ବାଉଣ୍ଡ୍ରିଟା ତାପରେ ଦିଆଗଲା, ବାଉଣ୍ଡ୍ରି କାମ ଚାଲିଛି। ତାଙ୍କୁ ଟାର୍ଗେଟ୍ ଦିଆହେଇଛି ଡିସେମ୍ବର 20 ଭିତରେ ହ୍ୟାଣ୍ଡ ଓଭର କରିବା ପାଇଁ। ସେମାନେ ହ୍ୟାଣ୍ଡ ଓଭର କଲେ ଆମେ ଜାନୁଆରୀରେ ପିଲାଙ୍କୁ ଆଲଟମେଣ୍ଟ କରିବୁ ବୋଲି ଯୋଜନା ଅଛି। ଆଉ ଛୋଟ ଛୋଟ ପ୍ରୋବ୍ଲେମ୍ ଏମିତି ତ ଅନେକ ଅଛି, ନୂଆ କ୍ୟାମ୍ପସ୍ ଯେହେତୁ। ଆଉ ମୁଁ କହୁଛି ମୋ ପାଖକୁ ଯେଉଁଟା କହି ଆସୁଛନ୍ତି, ଏବେ ୟୁନିଭର୍ସିଟି ଗୋଟେ ଲେଟର୍ କରିଛି, ପ୍ରତି ମାସ ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର, କଣ୍ଟ୍ରୋଲର ଏମାନେ ସବୁ ଅଥରିଟି ଆମ କ୍ୟାମ୍ପସକୁ ଭିଜିଟ୍ କରି ଆସିବେ। ତେଣୁ ପର୍ସନାଲି ତାଙ୍କୁ ମିଟ୍ କରିକିରି ସେଇ କଥା ସବୁ କହିବା ପାଇଁ ମୁଁ ପିଲାଙ୍କୁ ନିବେଦନ କରିଛି। ଆଉ ତଥାପି ପିଲାମାନେ ତାଲା ଦେଇଛନ୍ତି। ତାଙ୍କର କ'ଣ ଆଜିର କ'ଣ ଡିମାଣ୍ଡ ଅଛି, ମୁଁ ପୁଣି କମ୍ୟୁନିକେଟ୍ କରିଦେବି ଭିସିଙ୍କୁ।